ବାଲିଅନ୍ତା ତହସିଲ ଅନ୍ତର୍ଗତ ପୁରଣପ୍ରଧାନ ମୌଜାରେ ଥିବା ଏକ ସଫେଇ ନାଳକୁ କଳିଙ୍ଗ ଭାରତୀ ଫାଉଣ୍ଡେସନ ସଂସ୍ଥାର ଅଧିକାରୀମାନେ ବେଆଇନ ଜବରଦଖଲ କରି ନିଜର ବ୍ୟବସାୟ ପ୍ରତିଷ୍ଠାନ ପାଇଁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୁରଣପ୍ରଧାନ ମୌଜାରେ ଥିବା ୨୬୩ ନମ୍ବର ପ୍ଲଟଟି ଏକ ସଫେଇ ନାଳ ଅଟେ। ବଇଁଚୁଆ କାଜ ଦେଇ କୁଶଭଦ୍ରା ନଦୀରୁ ଆସୁଥିବା ବନ୍ୟା ଜଳ ଏହି ନାଳ ମାଧ୍ୟମରେ ଧନୁଆରେ ପ୍ରବେଶ ହୁଏ। ଏହାର ବନ୍ଧକୁ ମଧ୍ୟ ରାସ୍ତା ଭାବରେ ବ୍ୟବହାର କରୁଥିଲେ। ମାତ୍ର ଉକ୍ତ ସଂସ୍ଥା ଏହି ପ୍ଲଟରେ ଗୃହ ନିର୍ମାଣ କରିଥିବାରୁ ଧାନ ଗହିରରୁ ଜଳ ନିଷ୍କାସନ ନ ହୋଇପାରି ଏକର ଏକର ଚାଷ ଜମି ନଷ୍ଟ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ମୁତାବକ ଏହି ସମସ୍ୟା ୨୦୧୪ରୁ ଉପୁଜିଥିଲା ମଧ୍ୟ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗ୍ରାମବାସୀମାନେ ବାଲିଅନ୍ତା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ଏଥିପାଇଁ ଆସିଥିଲି ଯେ 2014 ମସିହାରୁ ଆମେ କମ୍ପ୍ଲେନ୍ ଦେଇ ଚାଲିଛୁ ତହସିଲ ଅଫିସରେ, କୌଣସି କାର୍ଯ୍ୟକାରୀ ହେଉନି। ଆମର ହେଉଛି କାଡ଼ାନାଳକୁ ଜୋର ଜବରଦସ୍ତି ଦଖଲ ନେଇଛନ୍ତି।
କିଏ ନେଇଛନ୍ତି?
ମଞ୍ଜରୀ ଦେବୀ କଲେଜ ଗୋଟେ, ଯିଏକି ଗୋଟେ ପ୍ରାଇଭେଟ୍ କଲେଜ, ସେ ଜାଗାରେ ତିଆରି କରୁଛି। ଜବରଦସ୍ତି କାଡ଼ା ନାଳକୁ ବନ୍ଦ କରିକି ସଫେଇ ନାଳକୁ ଲୋକଙ୍କ ଯିବା ଆସିବା ବାଟ ଆଉ ବିଲର ପାଣି ସବୁ ବନ୍ଦ କରି ଲୋକମାନଙ୍କୁ ହଇରାଣ କରୁଛି। ଆମର ତା ଦ୍ୱାରା କି ଆମର ଶହ ଶହ ଏକର ଜମି ଯେଉଁଟାକି ଧାନ କିଛି ହେଉନି, ସବୁ ଯାକ ନଷ୍ଟ ହେଇଯାଉଛି। 9 ବର୍ଷ ହେଲାଣି ଆମକୁ ଏଇ ଟାଇପ୍ର ଜିନିଷ ମାନେ ଭୋଗ କରିକି ଆମେ ଆସୁଛୁ, ଏଇ ଟାଇପ୍ର ଅସୁବିଧା ସମ୍ମୁଖୀନ ହେଉଛୁ। ତାର କୌଣସି କାର୍ଯ୍ୟକାରୀ ହେଉନି। ତେଣୁକରି ଆମେ ତହସିଲରେ ବାରମ୍ବାର ଆସି କହିଲା ପରେ କୌଣସି ଜିନିଷ ହେଲା ନାହିଁ। ଏବେ ଆମେ ତହସିଲଦାରଙ୍କୁ ଏବେ ଦେଇଛୁ, ଯଦି ଆର କୌଣସି ପଦକ୍ଷେପ ନ ନିଆଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ତହସିଲଦାରଙ୍କ ପାଖରେ।
ତହସିଲଦାର କ'ଣ କହିଲେ?
ଗୋପବନ୍ଧୁ ମହାନ୍ତି।
ଯେ କ'ଣ ଆପଣ ଅଭିଯୋଗ କ'ଣ ରହିଥିଲା?
ଅଭିଯୋଗ ଥିଲା ଭାଇ ଯେମିତି କହିଲେ କି କାଡ଼ା ନାଳକୁ ଜବରଦଖଲ କରାଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପ୍ରାଇଭେଟ୍ ଲୋକର ମାନେ କଲେଜ ପାଇଁ ମାନେ ସବୁ ପଇସାର ଖେଳ ଆଜ୍ଞା ହେଉଛି ଏଠି। ସେଥିପାଇଁ ସବୁ ପ୍ରକାର ମାନେ
ଆଜି ଆପଣ ଯେଉଁ ତହସିଲଦାରଙ୍କୁ ଦାବି ଦେଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯଦି ନ ନେବେ କିଛି ଦିନ ଭିତରେ ଜଣାପଡ଼ିଲା ତାହେଲେ ଆମେ ବାଧ୍ୟ ହେଇକି ଗ୍ରାମବାସୀ ସମସ୍ତେ ଏକାଠି ହେଇକି ଆସିକି ତହସିଲଦାର ଅଫିସ ଘେରାଉ କରିବୁ।
ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।